ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ହେଉଛି ଯଥାର୍ଥ ମନୋଭାବ। ଯଥାର୍ଥ ମନୋଭାବ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ମୁଁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ନିକଟସ୍ଥ କୁମାରକାନୀର ଶ୍ରୀ ଅରବିନ୍ଦ ଆଶ୍ରମର ଅମିତ ଭାଇ, ଅମିତ କୁମାର ସାହୁଙ୍କୁ ଅନୁରୋଧ କରୁଛି। ଅମିତ ଭାଇ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା ବନ୍ଦେ ମାତରମ୍। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ବିଷୟବସ୍ତୁ ହେଲା ଟ୍ରୁ ଆଟିଚ୍ୟୁଡ। ମା କହୁଛନ୍ତି, ଟ୍ରୁ ଆଟିଚ୍ୟୁଡ ଏକ ଅବସ୍ଥା ଯେଉଁଠି ଆମେ ଭଗବାନଙ୍କ କୃପା ଆମ ମାଧ୍ୟମରେ କାର୍ଯ୍ୟ କରିଥାଏ। ଆମେ ଯଦି ଯଥାର୍ଥ ମନୋଭାବରେ ରହିବା, ତାହେଲେ ଭଗବାନଙ୍କ କୃପା ତା କାର୍ଯ୍ୟ କରିପାରିବ। ତାପରେ କୁହାହଉଛି, ଯେତିକି ପରିମାଣରେ ଆମେ ଯଥାର୍ଥ ମନୋଭାବ ରହିବା, ସେଇ ଅନୁସାରେ ଭଗବାନଙ୍କର କୃପାଟା ଆମ ମଧ୍ୟରେ କାର୍ଯ୍ୟ କରିବ ଆଉ ଆମେ ଭଗବାନଙ୍କର ଯଥାର୍ଥ ଯନ୍ତ୍ର ହେଇପାରିବା। ଗୋଟେ ଅବସ୍ଥା ଯେମିତିକି ଗୋଟେ ମାଠିଆଟି ଗୋଟେ ବାହାରେ ଖରାରେ ଅଛି, ଖରାରେ ଓଲଟା ହେଇକି ଅଛି। ମାଠିଆ ଯଦି ଓଲଟା ହେଇକି ଅଛି, ସୂର୍ଯ୍ୟଙ୍କ କିରଣ ତା ମଧ୍ୟରେ ଟିକିଏ ମଧ୍ୟ ପ୍ରବେଶ କରିପାରିବ ନାହିଁ। ମାଠିଆ ଯଦି ଟିକିଏ ଖୋଲି ହେଲା, ତାହେଲେ ତା ମଧ୍ୟରେ ସୂର୍ଯ୍ୟଙ୍କ କିରଣ ଟିକିଏ ପ୍ରବେଶ କରିବ। ଆଉ ଟିକେ ଖୋଲି ହେଲେ ଆଉ ଟିକେ ଖୋଲି ପ୍ରବେଶ କରିବ। 90 ଡିଗ୍ରୀ ଖୋଲି ହେଲେ ସମ୍ପୂର୍ଣ୍ଣ ରୂପେ ତା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କ କିରଣ ପ୍ରବେଶ କରିବ। ଆମେ ମଧ୍ୟ ଯେତିକି ପରିମାଣରେ ଯଥାର୍ଥ ମନୋଭାବ ଭଗବାନଙ୍କ ପ୍ରତି ରହିବ, ଆମ ଜୀବନରେ ଆମେ ପ୍ରୟୋଗ କରିବୁ, ଯଥାର୍ଥ ଚେତନାରେ ଯଥାର୍ଥ ମନୋଭାବରେ ବଞ୍ଚିବା ପ୍ରୟାସ କରିବୁ, ସେଇ ଅନୁସାରେ ଯଥାର୍ଥ ମନୋଭାବ ହେଲା ଗୋଟେ ସାଧନା, ଯେଉଁଠିକି ଯଥାର୍ଥ ମନୋଭାବରେ ରହିଲେ ହିଁ ଆମେ ମାଙ୍କ କାର୍ଯ୍ୟ କରିପାରିବୁ। ଲୋଅର କନସିୟସନେସ୍ ତାର କିଛି କାମ।
ଅମିତ ଭାଇ, ଟିକେ ସାଉଣ୍ଡ ଟିକେ ଅପଡାଉନ ହଉଛି।
ଯଥାର୍ଥ ମନୋଭାବରେ ନ ରହିକି ଆମେ
ସାଉଣ୍ଡ ଟିକେ ଅପଡାଉନ ହଉଛି ତୁମର, ଟିକେ ଦେଖ, ଟିକେ ସାଉଣ୍ଡ ଟିକେ ଅପଡାଉନ ହଉଛି।
ଆମେ ଯଥାର୍ଥ ଚେତନା ନ ରହିବୁ, ତାହେଲେ ଆମେ ଯେତେ ଯେତେ ଯାହା କାମ କଲୁ ତାର କିଛି ମୂଲ୍ୟ ନାହିଁ, ଜିରୋ। ଯେମିତି ଗୋଟେ ସୁନ୍ଦର ଗପଟି ମନେ ପଡେ। ଗପଟା ଏହିପରି, ଯେତେବେଳେ ଗୋଟେ ସମୟରେ ଗୋଟେ ଯୁବକ ପିଲାମାନେ ଗୋଟେ ଦ୍ୱୀପକୁ ପିକନିକ କରିଗଲେ। ସ୍ଥଳଭାଗଠୁ ସେ ଦ୍ୱୀପ ହେଲା 2 କିଲୋମିଟର। ପିକନିକ କରି ଯାଇଛନ୍ତି। ପିକନିକ କେମିତି ଯିବେ ନା ଗୋଟେ ଡଙ୍ଗା ସାହାଯ୍ୟ ଯାଇଛନ୍ତି, ଗୋଟେ ନାଉରିଆ ସହିତ ଯାଇଛନ୍ତି। ନାଉରିଆଟା ନେଇକି ସେମାନଙ୍କୁ ପହଞ୍ଚାଇ ଦେଇଛି। ତାପରେ ନାଉରିଆଟି କହୁଛି, ମୁଁ ଯିବି, ମୋ ଘରେ ବହୁତ କାମ ଅଛି, ମୁଁ ପଳେଇ ଆସିବି। କିନ୍ତୁ ଏ ଯୁବକ ପିଲାମାନେ ତାଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି, ତମେ ଡକିକି ତମେ ଯାଅ, କାରଣ ଡଙ୍ଗା ଦ୍ୱାରା ଆମେ ଯିବୁ। ତାଇ ନାଉରିଆଟା ବେଶୀ ଟଙ୍କା ପାଇଲା ବୋଧେ, ଡଙ୍ଗାକୁ ରଖିଦେଲା, ତାପରେ ପଳେଇ ଆସିଲା। ତାପରେ କଣ ହେଇଛି, ଏମାନେ ସବୁ ଭୋଜି କଲେ, ମଜା ମଜଲିସ କଲେ, ଖେଲା ଖୁଲି ଗୀତ ନାଚ ପରେ ଯେତେବେଳେ ରାତି 7ଟା ହେଇଛି, ରାତି 8ଟା ହେଇଗଲା, ଏମାନେ କହିଲେ ଘରକୁ ଯିବା। ଡଙ୍ଗାରେ ସବୁ ସାମାନ ରଖିଦେଇଛନ୍ତି। ତାପରେ ଦୁଇ ଜଣ କଣ କରିଛନ୍ତି, ଡଙ୍ଗାକୁ ଚଲାଇଛନ୍ତି। ଡଙ୍ଗା ଚାଲୁଛି, ଏମାନେ ହାଲିଆ ହେଇଯାଇଛନ୍ତି। ତାପରେ ଆଉ ଦୁଇ ଜଣ ଚଲାଇଛନ୍ତି, ପୁଣି ସେମାନେ ହାଲିଆ ହେଇଯାଇଛନ୍ତି। ଆଉ ଦୁଇ ଜଣ ଚଲାଇଛନ୍ତି। ଏମିତି 12 ଜଣ ଡଙ୍ଗାକୁ ଚଲାଇଛନ୍ତି। ସକାଳ ହେଇଗଲା, ସୂର୍ଯ୍ୟ ଉଦୟ ହେଲେ। ତାପରେ ସେମାନେ ଦେଖୁଛନ୍ତି ଯେ ସେମାନେ ସେଇ ପାଖରେ ହିଁ ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ତା କାରଣଟା କଣ? ତା କାରଣଟା ହେଲା, ଡଙ୍ଗା ଚାଲୁଥିଲା, ଡଙ୍ଗା ଚାଲୁଥିଲା, କିନ୍ତୁ ସେମାନେ ଦୂରକୁ ଯାଇପାରିଲେ ନାହିଁ। ତା କାରଣ ହେଲା ଡଙ୍ଗାରେ ଯୋଉ ଦଉଡ଼ିଟା ବାନ୍ଧା ହେଇଥିଲା, ନାଉରିଆ କଣ କରିଥିଲେ? ଡଙ୍ଗା ମାନେ ଡଙ୍ଗାର ଦଉଡ଼ିକୁ ଖୋଲି ନାହାନ୍ତି, ବାକି ସବୁ କରିଛନ୍ତି। ବହୁତ ପ୍ରୟାସ କରିଛନ୍ତି ଯେ ଡଙ୍ଗାକୁ ଆଗେଇ ନେବା ପାଇଁ, ନିଜ ଘରକୁ ପହଞ୍ଚିବା ପାଇଁ। ଡଙ୍ଗା ବି ଚାଲୁଛି, ପ୍ରୟାସ ବି କରୁଛନ୍ତି, କିନ୍ତୁ ଦଉଡ଼ି ବହୁତ ଲମ୍ବା ଅଛି। ସେମାନେ ଭାବୁଛନ୍ତି ଯେ ଡଙ୍ଗାଟା ଚାଲୁଛି, କିନ୍ତୁ ଦଉଡ଼ିର ଯେଉଁ ବନ୍ଧା ହେଇଛି ଗଛରେ ତାହା ଖୋଲି ନାହାନ୍ତି। ଠିକ ସେମିତି ଆମ ଜୀବନରେ ଆମେ ଅନେକ କାମ କରୁଛୁ, ସବୁ କରୁଛୁ, ଯଦି ଯଥାର୍ଥ ଚେତନାରେ ନ ରହିକି କାମ କଲୁ ତାହେଲେ ସବୁ କିଛି ଶୂନ, ତାର କିଛି ବି ମୂଲ୍ୟ ନାହିଁ, ତାର କିଛି ବି ମୂଲ୍ୟ ଆମ ଜୀବନରେ ପ୍ରୟୋଗ କିଛି କାମ କରିବନି। ତେଣୁ ମା ଭଲ୍ୟୁମ୍ 14 ପେଜ 15ରେ କହୁଛନ୍ତି, the ideal attitude is to belong only to work only for the divine and above all to expect only from the divine. ଯଥାର୍ଥ ମନୋଭାବ ହେଲା ମୁଁ ହେଲା ଭଗବାନଙ୍କର, ମୁଁ କାମ କରିବି ଭଗବାନଙ୍କ ପାଇଁ, ଆଉ ମୁଁ ଯାହା ବି ଆଶା କରିବି ମାଙ୍କ ଠାରୁ ହିଁ ଆଶା କରିବି। କାରଣ ଜୟ, ତାପରେ ମା ପୁଣି କହୁଛନ୍ତି, joy comes when you take the right attitude. ପ୍ରକୃତ ଆନନ୍ଦ ଆସେ ତୁମେ ଯଦି ଯଥାର୍ଥ ମନୋଭାବରେ ରହିବ। ଆମେ ଯଦି ଯଥାର୍ଥ ମନୋଭାବରେ ରହୁନୁ ତାହେଲେ କିଛି ବି କାମ କରିବ ନାହିଁ। ତେଣୁ ଆମ ଜୀବନରେ ପ୍ରଥମ କାମ ହେଲା ଯଥାର୍ଥ ଚେତନାରେ ରହିବା ପାଇଁ ପ୍ରୟାସ କରିବି। ଯଥାର୍ଥ ଚେତନା କଣ, ଯଥାର୍ଥ ମନୋଭାବ କଣ, ତାକୁ ଜାଣିବାକୁ ପଡ଼ିବ। ଏଠି କହିଲେ ମା, belong only to the divine. ମୁଁ ହେଲା ଭଗବାନଙ୍କର, ମୁଁ କାହାର ନୁହଁ। ଏଇ ମନୋଭାବ ରହିବା ଅଛି। ମୁଁ ମୋ ପରିବାର ନୁହଁ, ମୁଁ ସମାଜର ନୁହଁ, ମୁଁ ଦେଶର ନୁହଁ, କାହାର ନୁହଁ, କେବଳ ମୁଁ ହେଲା ମାଙ୍କର। ଏ ମନୋଭାବରେ ମୋ ଜୀବନ ଯାପନ କରିବି ଏବଂ କାମ କରିବି। କାହିଁକି କାମ କରିବି? କେବଳ ଭଗବାନଙ୍କ ପାଇଁ କାମ କରିବି ଆଉ ଭଗବାନଙ୍କ ଠାରୁ ଆଶା କରିବି। ତାପରେ ମା ଆମେ କେମିତି କାମ କରିବୁ ଏ ଉପରେ ମା କହୁଛନ୍ତି, ମାଙ୍କର ଗୋଟେ ବାଣୀ ଅଛି, ମୁଁ ପଢୁଛି। Right attitude in work. The spiritual effectivity of work, of course, depend on the inner attitude. What is important is the spirit of the offering put in the work. ଯେଉଁଟା ଇମ୍ପୋର୍ଟାଣ୍ଟ ତା ହେଲା ଆମେ କର୍ମରେ କୋଉ ମନୋଭାବରେ କାମ କରୁଛୁ, କେଉଁ ଚେତନାରେ କାମ କରୁଛୁ। If one can in addition remember the mother in work or through a central concentration feel the mother's presence or force କୁହାହଉଛି, or sustaining or doing work. ଯେତେବେଳେ ଆମେ କାମ କରୁଛୁ ମାଙ୍କ ଅନୁଭବ କରିବାକୁ ପ୍ରୟାସ କରିବୁ, ମା ମତେ ଦେଖୁଛନ୍ତି, ଖୁସିରେ କାମ କରିବୁ। ମାଙ୍କ ଚେତନା ରହିକି କାମ କରିବା ହେଲା ଯଥାର୍ଥ କର୍ମ। ଆଉ ମାଙ୍କୁ ସାରିକି କାମ କରିବା ହେଲା ତାହା ଯେତେ ଯାହା କାମ ହେଲେ ବି ତାର କିଛି ବି ମୂଲ୍ୟ ନାହିଁ। ଏକ କଣ ରାଇଟ୍ ଆଟିଚ୍ୟୁଡ ଇନ୍ ୱାର୍କ କଣ ନା ମା ମତେ ଦେଖୁଛନ୍ତି, ମୁଁ ମାଙ୍କ ପାଇଁ ହିଁ କାମ କରିବି, ମାଙ୍କ ପାଇଁ ହିଁ ବଞ୍ଚିବି। କାରଣ ମା ପୁଣି କହୁଛନ୍ତି ଯଦି ଜଣେ ଯଥାର୍ଥ ମନୋଭାବରେ କର୍ମ କରେ ତାହେଲେ 10 ସେ ଯେଉଁ ଧ୍ୟାନ କରୁଛି ଧ୍ୟାନ ଅପେକ୍ଷା 10 ଗୁଣ ଅଧିକ ଅଗ୍ରଗତି କରିବ। ଆମେ ଧ୍ୟାନରେ ଯେତିକି ଅଗ୍ରଗତି କରିପାରିବୁ ନିଜ ଚେତନାର, ମା କହୁଛନ୍ତି ଯଥାର୍ଥ ମନୋଭାବରେ କାମ କରିବ ତାହେଲେ ଧ୍ୟାନ ଅପେକ୍ଷା 10 ଗୁଣ ଅଧିକ ଅଗ୍ରଗତି କରିପାରିବ। ତାହେଲେ ଆମେ କେଉଁ ଚେତନାରେ କାମ କରିବା ତାହା ହେଉଛି ଇମ୍ପୋର୍ଟାଣ୍ଟ।
ମନୋଜ ଦାସଙ୍କର ଗୋଟେ ଉଦାହରଣ ମନେ ପଡୁଛି। ଯେତେବେଳେ ସୂର୍ଯ୍ୟ ମନ୍ଦିର ତିଆରି ହେଉଛି, ସୂର୍ଯ୍ୟ ମନ୍ଦିର ଯେତେବେଳେ ତିଆରି ହେଉଛି, ରାଜା ନରସିଂହ ଦେବ ଗୋଟେ ଛଦ୍ମ ବେଶରେ ବୁଲି ବୁଲି କିଏ ଦେଖୁଛନ୍ତି, କିଏ କାମ କରୁଛି, କିଏ କାମ କରୁନି। ଏ ସମୟରେ ରାଜା ଯାଇକି ଜଣେ କାମ କରୁଛି, ଗୋଟେ ଶିଳ୍ପୀ କାମ କରୁଛି, ଠକ୍ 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 କି କାମ କରୁଛି। ତାକୁ ପଚାରୁଛନ୍ତି, ତମେ କଣ କରୁଛ? ପ୍ରଥମ ଶିଳ୍ପୀଟି ରାଗିକି କହୁଛି, କଣ ଆଖି ନାହିଁ ନା କଣ, ଦେଖିପାରୁନ ନା କଣ? ରାଜା କହୁଛି, ହଁ ଦେଖିପାରୁଛି। ନାଇଁ ନାଇଁ, କାହିଁକି କରୁଛ? ସେ କହୁଛି ବିରକ୍ତରେ, କମନ କାମ କଲେ ଦି ପଇସା ପାଇବି, ଦି ପଇସା ପାଇଲେ ମୋ ପରିବାର ଚଳିବେ, ତେଣୁ କାମ କରୁଛି, ଏତିକି ଭାବିପାରୁନ? ଛଦ୍ମବେଶରେ ଥିବା ରାଜା କହିଲେ, ହଉ ଠିକ ଅଛି କହିଲେ, ଆଗକୁ ବଢିଲେ। ଆଉ କିଛି ଦୂରରେ ଯାଇଛନ୍ତି, ଆଉ ଜଣେ ଶିଳ୍ପୀଟିଏ ସେଇ ସମାନ ପ୍ରକାର ଠକ୍ ଠକ୍ ହେଇକି କାମ କରୁଅଛି। ତାଙ୍କୁ ରାଜା ପଚାରୁଛନ୍ତି, କଣ କରୁଛ? ସେ କହୁଛି, ଆଜ୍ଞା ରାଜା ଜଣେ ଗୋଟେ କାମ ଦେଇଛନ୍ତି, କାମ କରୁଛି। ନାଇଁ, କାହିଁକି କାମ କରୁଛ? ନାଇଁ, କାମ କଲେ ଦି ପଇସା ମିଳିବ, ଦି ପଇସା ମିଳିଲେ ମୋ ଘର ପରିବାର ଚଳିବ। ତାପରେ ରାଜା ଆଉ ଆଗକୁ ଯାଇଛନ୍ତି। ଆଉ କିଛି ଦୂର ଗଲା ପରେ ଆଉ ଜଣେ ଶିଳ୍ପୀଟିଏ ମନେ ମନେ ବହୁତ କଣ ଗୋଟେ ଗୁଣୁ ଗୁଣୁ ହେଇକି ଶବ୍ଦ କହୁଛି, ଆଉ ଦେଖାଯାଉଛି ବହୁତ ଖୁସିରେ କାମ କଲା ଭଳିଆ ଜଣା ପଡୁଛି, ବହୁତ ଆନନ୍ଦରେ କାମ କଲା ଭଳିଆ ଜଣା ପଡୁଛି। ତାପରେ ରାଜା ତାଙ୍କୁ ପଚାରୁଛନ୍ତି, ହେ ଶିଳ୍ପୀ, ତମେ କଣ କରୁଛ? ସେ କହୁଛି, ଆଜି ମୋ ଜୀବନ ଧନ୍ୟ ହେଇଛି, ମୁଁ ରାଜାଙ୍କ ନିକଟରେ ବହୁତ କୃତଜ୍ଞ। ନା କାହିଁକି? ରାଜା ଏଠି ଯେଉଁ ଭଗବାନଙ୍କ କାମ ହଉଛି, ରାଜା ମତେ ଗୋଟେ କାମ ଦେଇଛନ୍ତି। ଏତେ ଲୋକ ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳିଲାନି, କିନ୍ତୁ ମତେ ଯେଉଁ ସୁଯୋଗ ଦେଇଛନ୍ତି, ଭଗବାନଙ୍କ ଯେଉଁ କାମ ହଉଛି ସେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ତେଣୁ ରାଜାଙ୍କ ନିକଟରେ ମୁଁ ବହୁତ କୃତଜ୍ଞ। ରାଜା ପୁଣି କହୁଛନ୍ତି, ନାଇଁ କାମ କରୁଛ, ଟଙ୍କା ମିଳୁଛି ନା ନାଇଁ? ତୃତୀୟ ଶିଳ୍ପୀ କହୁଛି, ଆଜ୍ଞା କାମ ନ ରାଜା ଟଙ୍କା ନ ଦେଲେ ବି ମୁଁ କାମ କରିବି। ନାଇଁ କାହିଁକି? ନାଇଁ କାମରେ ଯୋଉ ଭଗବାନ କାମ ଯୋଉ କରୁଛି ବହୁତ ଆନନ୍ଦ ଲାଗୁଛି, ଆଜ୍ଞା ଏ ଭଗବାନଙ୍କ କାମ କହୁଛି। ଆମେ ଏଠି ଦେଖିବା ତିନି ଜଣ ଶିଳ୍ପୀ ସମାନ ପ୍ରକାର କାମ, କିନ୍ତୁ ବିଭିନ୍ନ ଚେତନାରେ କାମ କରୁଛନ୍ତି। ଗୋଟେ ନିମ୍ନ ଚେତନାରେ ରହିକି କାମ କରୁଛି, ତା ମନୋଭାବଟା ଖାଲି କେମିତି କାମ କରିଦେବି ଟଙ୍କା ପାଇବି। ଆଉ ଗୋଟେ ଶିଳ୍ପୀ କାମ କରୁଛି କେବଳ ଗତାନୁଗତିକ ଭାବରେ, ଯାନ୍ତ୍ରିକ ଭାବରେ, କିଛି ମହାନ ଉଦ୍ଦେଶ୍ୟ ନାହିଁ। ତୃତୀୟ ଶିଳ୍ପୀର ମନୋଭାବ ହେଲା ଯଥାର୍ଥ ମନୋଭାବ, କାହିଁକି ନା ସେ ନିଜ ପାଇଁ କାମ କରୁନି, ନିଜ ପରିବାର ପାଇଁ ନୁହଁ, ସମାଜ ପାଇଁ ବି ନୁହଁ, କାହା ରାଜାଙ୍କ ପାଇଁ ବି ନୁହଁ, କେବଳ ଭଗବାନଙ୍କ ପାଇଁ କାମ କରୁଛି। ଏ ଭଗବାନଙ୍କ ପାଇଁ କାମ କରିବା ହେଉଛି, ମା କହୁଛନ୍ତି, ଯଥାର୍ଥ କର୍ମ। ଆମେ ଯାହା ପାଇଁ କାମ କଲେ ବି ତାର କିଛି ବି ମୂଲ୍ୟ ନାହିଁ ଯଦି ଭଗବାନଙ୍କ ପାଇଁ ଆମେ କାମ କରୁନୁ। ଯେମିତି ଚମ୍ପକଲାଲ କେବଳ ମାଙ୍କ ପାଇଁ କାମ କଲେ, ହନୁମାନ ଯେମିତି ରାମଚନ୍ଦ୍ରଙ୍କ ପାଇଁ କାମ କଲେ, ଆମ ଜୀବନରେ ବି ଆମେ ବି ସେମିତି ମାଙ୍କ ପାଇଁ ହିଁ କାମ କରିବା ଦରକାର। ତାପରେ ମାଙ୍କର ଆଉ ଗୋଟେ ବାଣୀ ଅଛି, ତାଙ୍କୁ ନେଇକି ଆଲୋଚନା କରିବା। ସରି, ଶ୍ରୀ ଅରବିନ୍ଦ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଟର ସଂଯୁକ୍ତ ଫାଷ୍ଟରେ କହୁଛନ୍ତି, the effectiveness of Nama Japa depends on the person and how he does it. The name of the divine is in itself a power if it is taken with the right faith and in the right attitude. ଭଗବାନଙ୍କ ନାମରେ ଏକ ମହାନ ଶକ୍ତି ଅଛି, ଆଉ ଆମେ ଯଦି ଯଥା ରାଇଟ୍ ଫେଥ୍, ଯଥାର୍ଥ ବିଶ୍ୱାସ ଏବଂ ଯଥାର୍ଥ ମନୋଭାବରେ ଯଦି କରୁଥିବା, ଆମେ ଯେଉଁ କାମ କରୁଛୁ ସେ କାମରେ ଭଗବାନଙ୍କ ନାମ ଉପରେ ସମ୍ପୂର୍ଣ୍ଣ ଉପରେ ବିଶ୍ୱାସ ଥିବ ଆଉ ଯଥାର୍ଥ ମନୋଭାବ ଯଦି କାମ କରିବା, ତାର କାର୍ଯ୍ୟଟା ଆଧ୍ୟାତ୍ମିକ କାର୍ଯ୍ୟ ହେଇପାରିବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତା ତଳେ ଅଛି, ନାମ ଜପ has a great power in it. ନାମ ଜପର ଏକ ମହାନ ଶକ୍ତି ନିହିତ ହେଇକି ଅଛି, ଯାହା ସବୁ ଅସମ୍ଭବକୁ ସମ୍ଭବ କରିଦିଏ, ତାହା ହେଲା ନାମ ଜପ। ଆମ ଜୀବନର ସବୁ ଅସୁବିଧାକୁ ଦୂର କରିଦିଏ, ସେଟା ହେଲା ନାମ ଜପ। ଆଉ ବାବାଜୀ ମହାରାଜ ବାବା ମହାରାଜ ବି ଜଣଙ୍କ ପ୍ରଶ୍ନରେ ଯଥାର୍ଥ ମନୋଭାବ ମୋର କେମିତି ଆସିବ, ବାବାଜୀ ମହାରାଜ କହୁଛନ୍ତି ନାମ ଜପ କର, ନାମ ଜପ କଲେ ତମ ଯଥାର୍ଥ ମନୋଭାବ ଆସିବ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, this is the right inner attitude of equality to remain unmoved whatever may outwardly and sorry, this is the right inner attitude of equality to remain unmoved whatever may outwardly happen. ଯଥାର୍ଥ ମନୋଭାବ କଣ? ଗୋଟେ ସମତା ରଖିବି, ତାପରେ ନିଶ୍ଚୟ ଭାବେ ଥିବି, ବାହାରେ ଯାହା କିଛି ଘଟିଯାଉ ନା କାହିଁକି, ମୋ ଭିତରେ ସବୁବେଳେ ଶାନ୍ତ ନୀରବ ରହିକି ଥିବି। ଏହା ହେଲା ଯଥାର୍ଥ ମନୋଭାବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମେ ଭିତରେ ଯେତିକି ଶାନ୍ତ ନୀରବ ସ୍ଥିର ରହିପାରିବୁ, ଆମ ଭିତର ନୀରବ ଶାନ୍ତ ସ୍ଥିରର ଚେତନାଟା ବାହାରେ ମଧ୍ୟ କାର୍ଯ୍ୟ କରିବ। ଆମେ କଣ ଘଟିଗଲେ ବିଚଳିତ ହେଇଯାଉଛୁ, ହତାଶ ହେଇଯାଉଛୁ, କୋଳାହଳ କରୁଛୁ, ଚଞ୍ଚଳ ହେଇଯାଉଛୁ, ତାହେଲେ ସବୁ ଘଟଣାକୁ ଗୋଲମାଳିଆ କରିଦେଉଛି। ତା ଦ୍ୱାରା ଯଥାର୍ଥ ଭାବେ ସମସ୍ୟାର ସମାଧାନ ହେଉନି। ଆମେ ଯଦି ଭିତରେ ନୀରବ ଶାନ୍ତ ରହିପାରିବୁ, ଆମ ନୀରବ ଭିତର ଶାନ୍ତ ଅବସ୍ଥା ବାହାରେ ମଧ୍ୟ କାର୍ଯ୍ୟ କରିବ। ଯେମିତିକି ଥରେ ଆଶ୍ରମର ଏକ ବୁକ୍, ସରି, ଶ୍ରୀ ଅରବିନ୍ଦଙ୍କ ଏକ ବହି ଆମେରିକାରେ ଗୋଟେ ପ୍ରେସରେ ଛପାଯାଉଥିଲା। ଯେ ଛପାଇବା ଦାୟିତ୍ୱରେ ଥିଲେ ମ୍ୟାନେଜର, ସେ କହୁଛନ୍ତି ଏଇ ବହିଟା ବହୁତ କମ ହେବା କଥା, ଶ୍ରୀ ଅରବିନ୍ଦ ଖାଲି ବଢ଼େଇ ଚୁଡ଼େଇକି ଏତେ ବେଶୀ କରିଦେଇଛନ୍ତି। ମା ଏ କଥା ଯେତେବେଳେ ଶୁଣିଲେ, ମା କହୁଛନ୍ତି ଷ୍ଟୁପିଡ ଆଟିଚ୍ୟୁଡ। ତାପରେ ଆଶ୍ରମରେ କେତେ ଜଣ ବିଚଳିତ ହେଲେ, ଚିଠି ଲେଖିବାକୁ ଚାହିଁଲେ, କାରଣ ଆମ ଆଶ୍ରମ ପ୍ରତି ଏମିତି କହିଲେ, ଆମ ପ୍ରଭୁଙ୍କ ପ୍ରତି ଏମିତି କହିଲେ। କିନ୍ତୁ ମା କହିଲେ ନୀରବ ଶାନ୍ତ ରହ ସମସ୍ତଙ୍କୁ। ମା କିଛି କହିଲେ ନାହିଁ, କିଛି ମନ୍ତବ୍ୟ ଦେଲେ ନାହିଁ, ନୀରବ ରହିଲେ, ଶାନ୍ତ ରହିଲେ। ତାପରେ ଦେଖାଗଲା 2 ମାସ ପରେ ଆମେରିକାର ଜଣେ ବ୍ୟକ୍ତି ଚିଠି ଲେଖୁଛି ମାଙ୍କ ପାଖକୁ, ମା ଏ ବହି ପଢିଲି, ବହୁତ ଭଲ ଲାଗିଲା, ଆଉ ମୁଁ ଆପଣଙ୍କ ଆଶ୍ରମକୁ ଆସିବା ପାଇଁ ଚାହୁଁଛି। ତେଣୁ ଆମ ଜୀବନରେ ଆମେ ସବୁବେଳେ ନୀରବ ଶାନ୍ତ ରହିବା, ତାହେଲେ ଆମ ଜୀବନରେ ସବୁବେଳେ ଭଲ ହିଁ ଘଟିବ, କିଛି ଜୀବନରେ ଖରାପ ଘଟିବନି, ଯେ ଯଥାର୍ଥ ଚେତନାରେ ଆମେ ବାସ କରିପାରିବା। ତେଣୁ ଆଉ ଶ୍ରୀ ଅରବିନ୍ଦ କହିଲେ what ever ଆଉଟଲାରି, ବାହାରେ ଯାହା ବି କିଛି ଘଟୁଛି ନୀରବ ଶାନ୍ତ ରହ, ସବୁ କିଛିକୁ ଆମେ ମାଙ୍କ ଇଚ୍ଛା ଭଗବାନଙ୍କ ଇଚ୍ଛା ପରି ଯଦି ଭାବିବ, ତାହେଲେ ଜୀବନରେ ବଞ୍ଚିବା ପାଇଁ ଗୋଟେ ଭଲ ଲାଗିବ, ଖୁସି ଲାଗିବ, ଦୁଃଖ ଲାଗିବନି। ହଁ, ମୋ ଜୀବନରେ ଯାହା ଅଗ୍ରଗତି ମୋ ପାଇଁ ଦରକାର ତାହା ହିଁ ମା ମୋ ଦ୍ୱାରା କରାଇ ନେଉଛନ୍ତି। ଏହା ହେଉଛି ଯଥାର୍ଥ ମନୋଭାବ। ଗୋଟେ ଛୋଟିଆ ଗପ ଆମେ ସମସ୍ତେ ଜାଣିଛୁ, ଆଉ ଥରେ କହୁଛି। ଗପଟା ଏପରି, ରାଜା ଅଛନ୍ତି, ତାଙ୍କ ମନ୍ତ୍ରୀ ଜଣେ ଥିଲେ। ମନ୍ତ୍ରୀ ଜଣେ ଉଚ୍ଚତର ଶ୍ରେଣୀର ସାଧକ। ଜୀବନରେ ଯାହା କିଛି ଘଟେ ସେ ସବୁବେଳେ କହୁଥିଲେ, ଯାହା କିଛି ଘଟୁଛି ଭଗବାନଙ୍କ ଇଚ୍ଛାରେ ଘଟୁଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆମ ଖୁସି ପାଇଁ, ଆମ ଭଲ ପାଇଁ ଯାହା ବି କରନ୍ତି। କିନ୍ତୁ ରାଜାଙ୍କୁ ଏ କଥା ଭଲ ଲାଗେନି। କିନ୍ତୁ ମନ୍ତ୍ରୀ ବହୁତ ଭଗବତ ବିଶ୍ୱାସୀ, ବହୁତ ଜ୍ଞାନୀ, ରାଜା କିଛି କହନ୍ତି ନାହିଁ। ଥରେ କଣ ହେଇଛି, ରାଜା କଣ ନଖ କାଟୁଥିଲେ, ବ୍ଲେଡଟା ବାଜି ଆଙ୍ଗୁଠି ରାଜା ବହୁତ ରାଗି ଯାଇଛନ୍ତି। ଏହି ସମୟରେ ମନ୍ତ୍ରୀ କହୁଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ଆଉ ବିରକ୍ତ ହେଲେ, କହିଲେ, ମୋର ନଖ କଟିଗଲା, ଇଏ ମୋ ଆଙ୍ଗୁଠି କଟିଗଲା, ତମର କଣ ଲାଭ ହେଲା? ଭଗବାନଙ୍କ କଣ ଲାଭ ହେଲା? ମୁଁ ଏତେ ଆଘାତ ପାଇଲି, ଭଗବାନ ଏଠି କଣ ମୋ ପାଇଁ କଣ? ତାପରେ ଭିତରେ ଭିତରେ ମନ୍ତ୍ରୀକୁ ବହୁତ ରାଗି। କିଛି ମାସ ପରେ ମନ୍ତ୍ରୀ ସନ୍ଧ୍ୟା ଯାଇଛନ୍ତି ଶିକାର କରିବା ପାଇଁ। ଶିକାର କଲା ବେଳେ ବହୁତ ଝଡ଼ ପବନ ଆଇଛି, ଘୋଡ଼ାରୁ ପଡି ଯାଇଛନ୍ତି ଏବଂ କ୍ଷତ ହେଇଛନ୍ତି। ଏହି ସମୟରେ ମନ୍ତ୍ରୀଙ୍କ ଡାଇଲଗ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥା ଯେତେବେଳେ ରାଜା ଶୁଣିଛନ୍ତି, ମନ୍ତ୍ରୀକୁ ଗୋଟେ ଗଛରେ ବାନ୍ଧି ଦେଇଛନ୍ତି। ଆଉ କଣ କରିଛନ୍ତି, ସେ ଯିବା ପାଇଁ ପ୍ରୟାସ କରୁଛନ୍ତି। ଅଚାନକ ଆଉ ବହୁତ ପବନ, ଝଡ଼ ପବନ ହେଲା। ସୈନ୍ୟମାନେ ଗୋଟେ ଆଡ଼େ, ମନ୍ତ୍ରୀ ଗୋଟେ ଆଡ଼େ, ରାଜା ବି ମଧ୍ୟ ଆଉ ଗୋଟେ ଆଡ଼େ ପଳେଇଗଲେ। ଏହି ସମୟରେ ଗୋଟେ ମନ୍ଦିରରେ ଗୋଟେ ଦେବୀକୁ ବଳି ଦେବା ପାଇଁ କିଛି ଲୋକ ଜଣେ ଲୋକଙ୍କୁ ଖୋଜୁଛନ୍ତି। ଏହି ସମୟରେ ଦେଖାଗଲା ଜଣେ ଯୁବକ ପିଲା ରାଜାଙ୍କୁ ଦେଖିଛନ୍ତି, ରାଜାଙ୍କୁ ନଉଛନ୍ତି ମାରିବା ପାଇଁ। ଏହି ସମୟରେ ସବୁ ସେମାନଙ୍କ ପୂଜା ବିଧି ସରି ଦେଖୁଛନ୍ତି ଯେ ରାଜାଙ୍କ ଆଙ୍ଗୁଠି କଟି ଯାଇଛି ଆଉ ରାଜା କ୍ଷତ ହେଇଛନ୍ତି ଗଛ ଘୋଡ଼ାରୁ ପଡ଼ିକି ଛାଡ଼ିଛନ୍ତି, କାରଣ କ୍ଷତ ଅବସ୍ଥାରେ ଦେବୀକୁ କିଛି ପୂଜା କରାଯାଏ ନାହିଁ, ଦିଆଯାଏ ନାହିଁ। ତାପରେ ରାଜା ମନ୍ତ୍ରୀଙ୍କ ଉପରେ ବହୁତ କୃତଜ୍ଞ ହେଇଛନ୍ତି। ସେ ଜାଣିଛନ୍ତି ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଜାଣିପାରିଲେ ଆଜି ମୁଁ ଯଦି ଆଘାତ ନ ପାଇଥାନ୍ତି ତାହେଲେ ମୋ ଜୀବନଟା ଯାଇଥାନ୍ତା। ବହୁତ ଖୁସିରେ ଆଉଛନ୍ତି, ଖୋଜୁଛନ୍ତି ମନ୍ତ୍ରୀ କୁଆଡ଼େ ଗଲେ, କୁଆଡ଼େ ଗଲେ। ତାପରେ ଦେଖୁଛନ୍ତି ମନ୍ତ୍ରୀ ଗୋଟେ ଗଛରେ ବାନ୍ଧିକି ଅଛନ୍ତି। ତାପରେ ମନ୍ତ୍ରୀ ଖୋଲିଦେଲେ ଆଉ ତାଙ୍କ ପ୍ରତି କୃତଜ୍ଞ ହେଲେ, କହିଲେ, ମନ୍ତ୍ରୀ, ତମେ ଯାହା କହୁଥିଲ ଠିକ, କିନ୍ତୁ ମୁଁ ବୁଝିପାରୁନି, ମୁଁ ଯୋଉ ଆଘାତ ପାଇଲି ସେଥିରୁ ରକ୍ଷା ପାଇଲି, କିନ୍ତୁ ତମକୁ ଯୋଉ ବାନ୍ଧି ଦେଇକି ଯୋଉ କଷ୍ଟ ଦେଲି ରାତି ସାରା, ଏଥିରେ କେମିତି ଭଗବାନ ଆମର ମଙ୍ଗଳ କଲେ? ତାହେଲେ ମନ୍ତ୍ରୀ କହୁଛନ୍ତି, ହେ ରାଜା, ତମେ ଯଦି ମତେ ବାନ୍ଧି ନଥାନ୍ତ ତାହେଲେ ମୁଁ ତମ ସହିତ ଯାଇଥାନ୍ତି, ଆଉ ତମେ ଯଦି ରିଜେକ୍ଟ ହେଇଥାନ୍ତ ତାହେଲେ ମୁଁ ସିଲେକ୍ଟ ହେଇଥାନ୍ତି। ତେଣୁ ଆମ ଜୀବନରେ ଯାହା କିଛି ଘଟୁଛି, ଯଥାର୍ଥ ମନୋଭାବ ହେଲା ଆମ ଜୀବନରେ ଯାହା କିଛି ଘଟୁଛି ଆମ ଚେତନାର ଉନ୍ନତି ପାଇଁ ହିଁ ଘଟୁଛି। ଆମ ପାଇଁ ଯାହା ଭଲ ମା ତାହା ହିଁ କରୁଛନ୍ତି। ଏ ମନୋଭାବରେ ଯଦି ବଞ୍ଚିବି ତାହେଲେ ଜୀବନଟା ସୁନ୍ଦର ଲାଗିବ। ତାପରେ ଭଲ୍ୟୁମ୍ 3ରେ ପାୱାର ଅଫ ଲାଇଟ୍ ଆଟିଚ୍ୟୁଡ ଉପରେ ମା କଣ ଲେଖିଛନ୍ତି, ମା ପଢୁନି, ଖାଲି କହୁଛି। ମା କହୁଛନ୍ତି ଯଥାର୍ଥ ମନୋଭାବରେ ଗୋଟେ ଏମିତି ଚେତନା ଯାହାକି ସବୁ ଅବସ୍ଥାକୁ ବଦଳେଇ ଦେବ। ଯାହା ଘଟିବାର ଥିବ ଆଉ ସୁନ୍ଦର ଜିନିଷ ଜୀବନରେ ଘଟିବ ଯଦି ଆମେ ଯଥାର୍ଥ ମନୋଭାବରେ ରହିବୁ। ମା ସୁନ୍ଦର ଉଦାହରଣ ଦେଇଛନ୍ତି। ସେ ଉଦାହରଣରେ କହୁଛନ୍ତି, ଯଦି ଜଣେ ତମକୁ ମାରିବା ପାଇଁ ଆଉଛି, ତମେ ଯଦି ନିମ୍ନ ଚେତନା ରହିଲ, ଖରାପ ଚେତନା ରହିଲ, ସେ ଯେଉଁ କାମ ପାଇଁ ଆଇଛି ସେ ନିଶ୍ଚିନ୍ତ ରୂପେ ତାହା କରିବ। ଯଦି ତମେ ଆଉ ଟିକେ ଯଥାର୍ଥ ମନୋଭାବରେ, ଟିକେ ଯଥାର୍ଥ ମନୋଭାବ ରହିଲ, ଟିକେ କନସିୟସ୍ ରହିଲ, ତାହେଲେ ହୁଏତ ସେ ମାରିପାରିବନି, ଯେଉଁ କାମ ପାଇଁ ଆସିଛି କ୍ଷତ ବିକ୍ଷତ କରିକି ପଳେଇଯିବ, ଏ ଖଣ୍ଡିଆ ଖାବରା କରିକି ପଳେଇଯିବ। ଯଦି ତମେ ମା କହୁଛନ୍ତି ହାୟର କନସିୟସନେସ୍ ରହିଲ, ଯଥାର୍ଥ ମନୋଭାବ ରହିଲ, ତାହେଲେ ତମକୁ ସେ ଟଚ୍ ବି କରିପାରିବନି, ସ୍ପର୍ଶ ବି କରିପାରିବନି ମା କହୁଛନ୍ତି। ଆମେ ଦେଖିବା ରବୀନ୍ଦ୍ରନାଥ ଟାଗୋରଙ୍କ କଥା। ରବୀନ୍ଦ୍ରନାଥ ଟାଗୋରଙ୍କ ଜୀବନରେ ସେମିତି ଘଟିଥିଲା।
ମୁଁ ଆଗରୁ ବି ଅନଲାଇନ ପାଠ କହିଛି, ଆଉ ଥରେ କହୁଛି। ରବୀନ୍ଦ୍ରନାଥ ଟାଗୋର ଗୋଟେ କବିତା ଲେଖୁଛନ୍ତି। କବିତା ଲେଖିଲା ବେଳକୁ ଜଣେ ଡକାୟତଟି ଆଇଛି, ଗୋଟେ ଚକୁ ଧରିକି ଆଉଛି ଆଉ କହୁଛି ତମକୁ ମାରିଦେବି। ଟାଗୋର ସବୁବେଳେ ଗୋଟେ ହାୟ ଚେତନାରେ ଥିଲେ, କବିତା ଲେଖୁଛନ୍ତି। ତାପରେ ଦେଖିଲେ, ଟିକେ ହସିଦେଲେ ଆଉ କହୁଛନ୍ତି, ମାରିବୁ କି ବାବୁ? ହଉ ଟିକେ ରହିଯା, କବିତା ଅଧା ହେଇଛି, ସମ୍ପୂର୍ଣ୍ଣ ହେଇଯାଉ, ଆଉ 10-15 ମିନିଟ୍ ରହିଯା, ତାପରେ ମାରିବ। ଏ ଲୋକଟି ବି କଣ ଭାବିଲା, ଆଉ ହଉ ଠିକ ଅଛି କହିଲା, ବସି ପଡ଼ିଲା। ଆଉ 15 ମିନିଟ୍ ଯାଇଛି, କବିତା ସରିଲା। ଟାଗୋର କହୁଛନ୍ତି, ମାରିବୁ? ହଉ ମାରେ। ସେ ଲୋକ କାନ୍ଦି ପକାଉଛି, ମୁଣ୍ଡିଆ ମାରିକି କ୍ଷମା ପ୍ରାର୍ଥନା କରି କହୁଛି, ମୋ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବିନି। ଏଠି ଆମେ ଦେଖିବା, ହଁ, ସେ ପରିବର୍ତ୍ତନ ହେଇକି ପଳେଇ ଯାଇଛି। ଆମେ ଦେଖିବା, ଟାଗୋର ଯଦି ସେ ଚକୁ ଧରିକି ଆସିବା ସମୟରେ, ମାରିବେ କହିବା ସମୟରେ ଭୟଭୀତ ହେଇଯାଇଥାନ୍ତେ, ତାହେଲେ ସେ ଯୋଉ କାମ ପାଇଁ ଆଇଛି ତାହା କରି ପକେଇଥାନ୍ତେ। ଟାଗୋର ଯଦି ଆଉ ଟିକେ ଉଚ୍ଚ, ସରି, ଟାଗୋର ଉଚ୍ଚତର ଚେତନା ରହିଥିଲେ ବୋଲି, ଉଚ୍ଚତର ଚେତନାରେ ସବୁ କାର୍ଯ୍ୟ କରୁଥିଲେ ବୋଲି ତାଙ୍କୁ ସ୍ପର୍ଶ ବି କରିପାରିଲାନି। ଆମ ଜୀବନରେ ବି ଆମେ କୌଣସି ଗୋଟେ ଖରାପ ଘଟଣା ଘଟିବା ଅଛି, ନିମ୍ନ ଚେତନାରେ ଅଛି, ତାହା ଘଟିବ। ଯେମିତିକି କିଏ ମାରିବା ପାଇଁ ଆଉଛି, ହୟତ ମାରିଦେବ। ଆଉ ଭୟଭୀତ ଥିବା ଆଉ ମା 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 କହୁଥିବା, ଭୟ ଥିବ ପ୍ଲସ୍ ମା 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 ଜପ କରୁଥିବା, ତାର କ୍ଷତ ବିକ୍ଷତ କରିଦେବ। ପୁଣି ମା ମା ଜପ କରୁଥିବା, ଯଥାର୍ଥ ଚେତନା ରହିକି ଟିକେ ବି ଭୟଭୀତ ନଥିବ ଆମ ଭିତରେ, ତାହେଲେ ସେ ଆମକୁ କିଛି ବି କରିପାରିବ ନାହିଁ, ସେ ଟଚ୍ ବି କରିପାରିବନି। ମୁଁ ଜାଣିଛି ଜଣ ଅପାଙ୍କ କଥା, ବହୁତ ଦିନ ତଳ କଥା। ସେ ଅପା ମତେ କହୁଥାନ୍ତି, ଜଣେ ଭାଇଙ୍କ ସହିତ ତାଙ୍କର ଝଗଡ଼ା ହେଲା କୌଣସି ଏକ କାରଣରେ। ଝଗଡ଼ା, ଅପା ସବୁବେଳେ ମା ମା ନାମ ଜପ କରୁଥାନ୍ତି। କଥା କଥାରେ ମନାନ୍ତର ପରେ ସେ ଭାଇର କହୁଛି, ଘରୁ ଟାଙ୍ଗିଆ ଆଣିକି କହୁଛି, ତମେ ମାରିଦେବି। କିନ୍ତୁ ଏ ଅପା କହୁଛନ୍ତି, ମାରିବୁ ମାର, ଯଦି ମରିବାର ନାହିଁ ତାଠୁ ମୁଁ ମାରିପାରିବନି କହିକି ହସି ଦଉଛନ୍ତି ଆଉ ମା ମା ଜପ କରୁଛନ୍ତି। ତାପରେ ଯିଏ ଭାଇଟି ମାରିବି କହୁଥିଲା ଟାଙ୍ଗିଆ ଧରିକି, ସେ ଥରି ଯାଉଛି ଆଉ ବହୁତ ଡରିକି ଘରକୁ ପଳେଇ ଯାଉଛି। ଆଉ ପରେ ପରେ ସେ ଭୁଲ ପ୍ରାର୍ଥନା କରୁଛି। ସେ ଅପାଟେ ନାମ ଜପ କରୁଥିଲେ, ତାଙ୍କ ଭିତରେ ଟିକେ ବି ଭୟଭୀତ ନଥିଲା, ଭୟ ନଥିଲା। ତେଣୁ ସେ ଭାଇଟି କିଛି ବି ତାଙ୍କୁ କହିପାରିଲାନି। ଠିକ ଆମ ଜୀବନରେ ମଧ୍ୟ ଆମେ ଯଦି ସବୁବେଳେ ନାମ ଜପ କରୁଥିବୁ, କାରଣ ଶ୍ରୀ ଅରବିନ୍ଦ ଏଠି କହିଲେ ନାମ ଜପ has a great power in it. ସବୁ ଅସମ୍ଭବକୁ ସମ୍ଭବ କରିଦିଏ, ତାହା ହେଲା ନାମ ଜପ। ଯଦି ନାମ ଜପ କରୁଥିବୁ ଯଥାର୍ଥ ଚେତନାରେ ରହିକି, ତାହେଲେ ଆମ ଜୀବନରେ କିଛି ବି ଖରାପ ଜିନିଷ ଘଟିବ ନାହିଁ। ୟାର ଭୟଭୀତ ହେଇଥିବୁ, ବିଚଳିତ ଥିବୁ, ଅନ୍ୟମନସ୍କ ଥିବୁ ଆଉ ନାମ ଜପ କରୁଥିବୁ, ତାର ପ୍ରଭାବଟା ଏଠି ପଡ଼ିବ ନାହିଁ। ଯଦି ଯଥାର୍ଥ ଚେତନା ରହିକି କାମ କରିବୁ, ତାହେଲେ କଣ ହେବ? ନାମ ଜପ କରୁଥିବୁ, ଆମ ଜୀବନରେ ଯଥାର୍ଥ ଜିନିଷ ହିଁ ଘଟିବ। ଆମ ପାଇଁ ଯାହା ଦରକାର, ଆମ ପାଇଁ ଯାହା ଭଲ, ତାହା ହିଁ ଘଟିବ। ମା କହୁଛନ୍ତି, ତମେ ଥରେ ଯଦି ଭଗବାନଙ୍କୁ କହିଦେଲ, ହେ ଭଗବାନ, ମୁଁ ଆଉ କାହାର ହେବିନି, ମୁଁ ତମର ହେବି, ସେ ଦିନଠୁ ତମ ଚେତନାର ଅଗ୍ରଗତି ପାଇଁ ଯାହା ଦରକାର ତାହା ହିଁ ଘଟିବ, ମା କହୁଛନ୍ତି। ତେଣୁ ବାହ୍ୟ ଅବସ୍ଥା ଯାହା ବି ହଉ, ଆମେ ମନେ ରଖିବା, ଆମ ଜୀବନ ପାଇଁ ଯଦି ଆମେ କହୁଛୁ ମୁଁ ମାଙ୍କର ହେବି, ମୁଁ ମାଙ୍କ ପାଇଁ ବଞ୍ଚିବି, ତାହେଲେ ଆମେ ଯଥାର୍ଥ ଚେତନା ରହିଲେ ତାହା ହୋଇପାରିବ। ମା ପୁଣି କହୁଛନ୍ତି, ଆମେ ଯେଉଁ ଚେତନାରେ ରହିଥିବୁ, ଆମ ବାହ୍ୟ ପରିବେଶ ମଧ୍ୟ ସେଇ ଅନୁସାରେ ଘଟିବ।
ଆମେ ଖରାପ ମନୋଭାବରେ ଅଛୁ, ଆଉ ବାହ୍ୟ ପରିବେଶ ମଧ୍ୟ ଖରାପ ଜିନିଷ ସବୁ ଘଟୁଥିବ, ଆମକୁ ସବୁ ଖରାପ ଲାଗୁଥିବ। ଆମେ ଯଦି ଠିକ ମନୋଭାବରେ ଅଛୁ, ଭଲ ମନୋଭାବରେ ଅଛୁ, ଆମ ବାହ୍ୟ ପରିବେଶ ମଧ୍ୟ ସବୁ ଭଲ ଲାଗୁଥିବେ, ସୁନ୍ଦର ଲାଗୁଥିବେ। ଗୋଟେ ଛୋଟିଆ ଗପଟେ ମନେ ପଡୁଛି, କୌଣସି ଏକ ମ୍ୟାଗାଜିନରେ ପଢୁଥିଲି। ସବୁ ପ୍ରୋବ୍ଲେମଟା ଆମ ଭିତରେ ଅଛି। ଆମ ମନୋଭାବ ଯଦି ବଦଳିଯିବ, ତେବେ ବାହାର କଣ ପ୍ରୋବ୍ଲେମଟା ମଧ୍ୟ ସଲ୍ଭ ହେଇଯିବ। ଗପଟା ଏହିପରି। ହଁ, ଜଣେ ଝିଅଟି ନୂଆ କି ବାହା ହେଇକି ଆଇଛି ଶାଶୁ ଘରକୁ। ଶାଶୁ ଘରେ ଗୋଟେ ମାସ 2 ମାସ ପରେ ଦେଖୁଛି ତାଙ୍କୁ ଆଉ ଭଲ ଲାଗୁନି। ମାନେ କାହିଁକି ଭଲ ଲାଗୁନି? ଶାଶୁ ତାଙ୍କୁ ବହୁତ କାମ ଦଉଛନ୍ତି, ଏ କାମ କର, ସେ କାମ କର, ଏମିତି କହୁଛନ୍ତି। ଆଉ ତାଙ୍କୁ ଭଲ ଖାଇବା ଦଉନାହାନ୍ତି, ରେଷ୍ଟ ଦଉନାହାନ୍ତି। ସେ ଝିଅଟି ଖାଲି ଭାବୁଛି, ଏ ବୁଢୀ ଶାଶୁଟି କେତେ ଖରାପ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଆରାମରେ ଶୋଇବା ଦଉଛି, ଖାଇବା ଦଉଛି, ମତେ ଖାଲି କଷ୍ଟ ଦଉଛି, ମତେ ଟିକେ ବି ଭଲ ପାଉନି, ତ ଏ ମରିଗଲେ ହୁଅନ୍ତା କି? କିନ୍ତୁ ମାରିବ କେମିତି? ସେମିତି ଭାବୁଛି, ରାତିରେ ଶୋଇପାରେନି, ବୁଢୀ କେମିତି ମରିଗଲେ ହୁଅନ୍ତା ଏମିତି ଭାବେ। ତା ମନେ ପଡ଼ିଲା ତା ଜଣେ ସାଙ୍ଗ ଅଛି ଆୟୁର୍ବେଦିକ ଡକ୍ଟର। ଗଲା ତା ସାଙ୍ଗ ପାଖକୁ, ତା ଜୀବନରେ ଯାହା ଯାହା ଯେତେ ଅସୁବିଧା ସମସ୍ୟା ସବୁ କହୁଛି। ସାଙ୍ଗ, ଏମିତି କିଛି ଔଷଧ ଦେ ଯେମିତିକି ବୁଢୀଟି ଗୋଟେ ଦିନରେ ମରିବନି, ଗୋଟେ 10 ଦିନରେ ମରିବନି, ଧୀରେ ଧୀରେ କି ମରିବ, ସେମିତି କିଛି ଔଷଧ ଅଛି କି? ସାଙ୍ଗ ହସି ହସି କହୁଛି, ହଁ ଅଛି, ମୁଁ ତତେ ଗୋଟେ ଔଷଧ ଦଉଛି, ଯେଉଁ ଔଷଧ କି ବୁଢୀ ମା ଖାଇଲା ବେଳେ ତା ଭାତରେ ମିଶାଇକି ଦେବୁ, ଏମିତି ଦେବୁ ସେ ଯେମିତିକି ସେ ଟିକେ ବି ଡାଉଟ କରିବନି, ସନ୍ଦେହ କରିବନି। ଆଜିଠୁ ତୁ ଯଦି ଖାଇବାକୁ ଦେବୁ, 6 ମାସ ପରେ ବୁଢୀଟା ମରିଯିବ, ତାପରେ ତୁ ଆରାମରେ ରହିବୁ। ତା ସାଙ୍ଗଟା କହୁଛି। ତା ସାଙ୍ଗ ପୁଣି କହୁଛି, ଏମିତି ସେବା କରିବୁ, ଏମିତି ଭଲ ପାଇବୁ, ଯେମିତିକି ବୁଢୀଟା ଟିକେ ବି ଡାଉଟ ନ କରିବା ଅଛି ଯେ ମତେ ଖାଦ୍ୟରେ କଣ ମିଶାଇକି ଦଉଛି। ତାପରେ ଏ ଝିଅଟି ବହୁତ ଖୁସିରେ ଆଇଛି ଘରକୁ। ଆଉ ସେଦିନ ତା ଶାଶୁକୁ ଦେଖୁଛି, ମା ମା ଆସ, ତମେ ଖାଇଲ ନା ନାଇଁ, ଆସ ଆସ ଶୀଘ୍ର ଖାଇଦିଅ, ବହୁତ ଗେଲେଇକି ଡାକୁଛି। ତା ଶାଶୁଟା ମଧ୍ୟ ଆଶ୍ଚର୍ଯ୍ୟ ହଉଛି, ମୋ ବୋହୂଟା ଆଜି କେମିତି ଏମିତି ଡାକୁଛି, କେବେ ଡାକେ ନାହିଁ। ତାପରେ ଯାଇଛି ଖାଇବା ପାଇଁ, ଖାଇବାକୁ ଦେଇଛି। ଖାଇଲା ବେଳକୁ ସେ ଝିଅଟା ତା ଗୋଡ଼ ଚିପି ଦେଇଛି, ଭଲ କଥା ହଉଛି। ଏମିତି ସବୁଦିନ ଗୋଡ଼ ଚିପି ଦିଏ, ଭଲ ଖାଇବା ଦିଏ, ମା ଖାଇଲ ନା ନାହିଁ, ଶୋଇଲ ନା ନାହିଁ, ଏମିତି ବ୍ୟବହାର କରେ ସବୁଦିନ। ଏ ଝିଅଟା ତା ଶାଶୁଙ୍କ ପ୍ରତି ବହୁତ ସୁନ୍ଦର ମନୋଭାବ ପୋଷଣ କରେ। ଆଉ ମନେ ମନେ ଭାବୁଛି, ଏ ବୁଢୀଟା ହଁ ଆଉ କେତେ ମାସ, ଆଉ 5 ମାସ ରହିଲା ମରିଯିବ, ଆଉ ଏତେ ଦିନ ରହିଗଲା ମରିଗଲା ମରିଯିବ। କିନ୍ତୁ ବାହାରେ ବାହାରେ ବହୁତ ସୁନ୍ଦର ଭାବେ କଥା ହଉଛି। ତା ଶାଶୁ ଦେଖିଲା ମୋ ବୋହୂଟା କେତେ ଆଉ ଭଲ ହେଲାନି, ଆଗ କେତେ ଖରାପ ଥିଲା କିନ୍ତୁ ଏବେ ଭଲ ହେଇଗଲାନି। ତା ବୋହୂ କଥା ସେ ଶାଶୁଟି ଯାଇକି ପଡୋଶୀ ମାନଙ୍କୁ କହିଛି, ଜାଣିଛ ମୋ ବୋହୂ କେତେ ଭଲ, ଏମିତି ସେମିତି ସେମିତି ହଁ ସବୁ କହୁଛି। ତାପରେ ଅନ୍ୟମାନେ ମଧ୍ୟ ଆସିକି ଏକ ଝିଅକୁ କହୁଛନ୍ତି, ଦେଖ ତୁ କେତେ ଭଲ, ତୋ ଶାଶୁ ଏମିତି କହୁଥିଲେ ସେମିତି କହୁଥିଲେ, ତୁ ବହୁତ ଭଲ ବୋଲି କହୁଥିଲେ। ଏ ଝିଅଟାକୁ ବହୁତ ଖୁସି ଲାଗୁଛି। ତାପରେ ଧୀରେ ଧୀରେ ବହୁତ ସୁନ୍ଦର ଭାବେ କଥା ହଉଛନ୍ତି, ସବୁଦିନ ଖାଇବାକୁ ଦଉଛି ସେ ଔଷଧ ମିଶେଇକି। ଆଉ ଭାବୁଛି ଆଉ 2 ମାସ ହେଇଗଲା, ଆଉ ମାସେ ରହିଗଲା। ତା ଆଉ ଗୋଟେ ମାସ ଥିଲା ବେଳକୁ ଏ ଭାବୁଛି ମୋ ଶାଶୁଟା କେତେ ଭଲ, ସତରେ ମତେ ଆଜି ପର୍ଯ୍ୟନ୍ତ ଏଇ 5 ମାସ ହେଲା କେବେ ବି ଗାଳି କରୁନାହାନ୍ତି, କେବେ ବି ରାଗି ନାହାନ୍ତି। ମୁଁ କାହିଁ ତୁଷାଟାରେ ଶାଶୁଙ୍କ ପ୍ରତି ଏତେ ବିରକ୍ତ ହଉଥିଲି, ଖରାପ ମନୋଭାବ ରଖୁଥିଲି, ସତରେ ଶାଶୁଟା କେତେ ଭଲ ଏମିତି ଭାବୁଛି। ଠିକ ଆଉ 15 ଦିନ ଅଛି। ତାପରେ ପୁଣି ଦୌଡ଼ିଲା ସେଇ ଆୟୁର୍ବେଦିକ ଡକ୍ଟର ପାଖକୁ, ତା ସାଙ୍ଗ ପାଖକୁ।
କହୁଛି, ସାଙ୍ଗ ସାଙ୍ଗ, ମୋ ଶାଶୁଟା ପ୍ରକୃତରେ କେତେ ଭଲ, ମୋ ସେବା କରୁଛନ୍ତି, ମୋତେ ଖାଇଲୁ ନା ନାହିଁ ପଚାରୁଛନ୍ତି, ମୋତେ ଶୋଇଲୁ ନା ନାହିଁ ପଚାରୁଛନ୍ତି, ମୋତେ ମୋ ସାଙ୍ଗେ ସୁନ୍ଦର ଭାବେ କଥା ହଉଛନ୍ତି। ମୋ ଶାଶୁଟା ସବୁଦିନ ଆଉ 20 30। ହଁ, ତାପରେ ସେ ଆୟୁର୍ବେଦିକ ଡକ୍ଟର କହୁଛି, ମୁଁ ଜାଣିଥିଲି ପ୍ରୋବ୍ଲେମଟା କୋଉଠି ଥିଲା, ପ୍ରୋବ୍ଲେମଟା କୋଉଠି ଥିଲା, ପ୍ରୋବ୍ଲେମଟା ତୋଠି ଥିଲା। ତୁ ଯଥାର୍ଥ ମନୋଭାବରେ ତୋ ଶାଶୁକୁ ଦେଖୁନଥିଲୁ, ଯଥାର୍ଥ ମନୋଭାବରେ ମନୋଭାବ ତ ନଥିଲା। ଯେତେବେଳେ ମୁଁ ଜାଣିଥିଲି, ଯେତେବେଳେ ତୋର ଯଥାର୍ଥ ମନୋଭାବ ଆସିବ, ତୋ ଶାଶୁଙ୍କ ମଧ୍ୟ ଯଥାର୍ଥ ମନୋଭାବ ଆସିଯିବ। ତେଣୁ ମୁଁ କଣ କରିଲି, କିଛି ବିଷ ବଟିକା କିଛି ଦେଇନି, ମୁଁ ଏମିତି ଗୋଟେ ଔଷଧ ଦେଇଛି ଯେମିତିକି ସେ ବୁଢ଼ୀ ମାର ତା ଦେହଟା ଆଉ ଭଲ ହେବ। ପରେ ଖାଲି ମିଛରେ ମିଛରେ କହୁଥିଲି 6 ମାସ ପରେ ମରିଯିବ, କିନ୍ତୁ 6 ମାସ ପରେ ଆଉ ଭଲ ହେବ ଏମିତି କହିଛି। ତାଇ ଝିଅଟି ବହୁତ ଖୁସିରେ ପଳେଇଛି ଆଉ ଭାବୁଛି ସମସ୍ୟାର ସମାଧାନ ମୁଁ ବାହାରେ ବାହାରେ ଖୋଜୁଥିଲି, କିନ୍ତୁ ସମସ୍ୟା ସମାଧାନ ମୋ ଭିତରେ ହିଁ ଅଛି। ଅର୍ଥାତ୍ ଆମ ମନୋଭାବ ବି ଯଦି ପରିବର୍ତ୍ତନ ହେଲା, ବାହାର ସମସ୍ୟା ସମାଧାନ ଅଟୋମେଟିକ ହେଇଯିବ। ଅନ୍ୟମାନେ ମଧ୍ୟ ଭଲ କଣ ମନୋଭାବ ପରିବର୍ତ୍ତନ ହେଇଯିବ। ଆମେ ଠିକ ହେଲୁ, ଅନ୍ୟମାନେ ମଧ୍ୟ ଠିକ ହେବେ। ଆମ ପ୍ରତି ଯେଉଁ ଅସୁବିଧା ଦେଖାଏ, ଆମେ କଣ କରୁଛୁ, ହେଲା, ସେ ଏମିତି କହିଲା, ତାହେଲେ ଆମେ ବି ସେମିତି ହେଇଯାଉଛୁ। ପ୍ରକୃତରେ ଆମେ ସେମିତି ନୁହଁ। ଆମେ ଯେତେବେଳେ ଭାବିଲୁ ଆମେ ଏମିତି, ମତେ ଏମିତି କହିଦେଲା, ତାହେଲେ ଆମେ ସେତେବେଳେ ଆମେ ସେମିତି ହେଉଛୁ। ଯେତେବେଳେ କିଏ କହୁଛି ତମେ ତୁ ଗଧଟା, ତୁ ଘୁଷୁରୀଟା, ଏମିତି ନାନା ପ୍ରକାର ଇନସଲ୍ଟ କରୁଛି ବା ଅପମାନ କରୁଛି, ଆମେ ଆଗରୁ ଠିକ ଥିଲୁ, କିନ୍ତୁ ଯେତେବେଳେ ନିଜ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କଲୁ, ନିଜ ମଧ୍ୟରେ ବିରକ୍ତ ହେଲୁ, ମତେ ଏମିତି କହିଦେଲା, ସେତେବେଳେ ଆମେ ଗଧ ହେଇଗଲୁ ବା ଘୁଷୁରୀ ହେଇଗଲୁ, ଯାହା ବି ହେଲୁ। ଯେମିତିକି ମହାଭାରତରେ ପଞ୍ଚୁ ପାଣ୍ଡବ ଗୋଟେ ସୁନ୍ଦର ଘର ତିଆରି କରିଛନ୍ତି, ଅନେକ ଆଇଛନ୍ତି ଦେଖିବା ପାଇଁ, ଦେଖୁଛନ୍ତି। ଦୁର୍ଯ୍ୟୋଧନ ମଧ୍ୟ ଆଇଛନ୍ତି ଦେଖିବା ପାଇଁ, ଦେଖୁଛନ୍ତି। ଯେଉଁଟା ପାଣି ବୋଲି ଭାବୁଛନ୍ତି ତାହା ଯେଉଁଟା ଗୋଟେ ଦେଖାଯାଉଛି, ଗୋଟେ ପାଣି ଭଳି ଦେଖାଯାଉଛି ଆଉ ଗୋଟେ ମାଟି ଭଳି ଦେଖାଯାଉଛି, କୋଉଠି ପାଦ ଦେବେ? ଏମିତି ତିଆରି ହେଇଥିଲା ଘରଟା, ଯୋଉଟା ପାଣି ଭଳି ଦେଖାଯାଉଛି ସେ ମାଟି, ଆଉ ଯୋଉଟା ମାଟି ଭଳି ଦେଖାଯାଉଛି ସେ ପାଣି। କିନ୍ତୁ ଏ ଜାଣିନାହାନ୍ତି। ଆଉ କଣ କରିଛନ୍ତି, ଯୋଉଟା ମାଟି ଭଳି ଭାବୁଛନ୍ତି ସେଠି ପାଣି କଣ ପାଦ ଦେଇ ଦେଇଛନ୍ତି ଆଉ ପଡି ଯାଇଛନ୍ତି। ପଡିଗଲା ପରେ ଉପରେ ଦ୍ରୌପଦୀ ଏବଂ ସଖୀମାନେ ଥିଲେ, ହସି ଦେଇଛନ୍ତି। ଆଉ ଦ୍ରୌପଦୀ କହୁ କହୁ କହିଦେଲେ, ଅନ୍ଧର ପୁଅ ତ ଅନ୍ଧ ପରି। ଏ ରାଗିଗଲା, ମତେ ଏମିତି କହିଲୁ, ଦେଖିଦେବି। ତାପରେ ଆମେ ଜାଣୁ ମହାଭାରତ ସେଠୁ ଆରମ୍ଭ ହେଲା। ସେ ଯଦି ଭାବିଥାନ୍ତା କଣ ମୁଁ ତ ମୋ ବାପା ଅନ୍ଧ ହୋଇପାରନ୍ତି, କିନ୍ତୁ ମୁଁ ତ ଦେଖିପାରୁଛି, ମୁଁ ତ ଅନ୍ଧ ନୁହଁ। ଏ ହେଲା ଯଥାର୍ଥ ଚେତନା, ଯଥାର୍ଥ ମନୋଭାବ। ମୁଁ ଦେଖିପାରୁଛି, ମୁଁ କାହିଁ ଅନ୍ଧ ହେବି? ଶାନ୍ତ ରହିଥାନ୍ତା, ତାହେଲେ ଏତେ ପ୍ରୋବ୍ଲେମ ହୋଇନଥାନ୍ତା। ସେ ଯେତେବେଳେ ଭାବି ଦଉଛି ଅନ୍ଧ ପୁଅ ଅନ୍ଧ ବୋଲି, ଅନ୍ଧ ବୋଲି କହିଲା ପରେ ସେ ସେତେବେଳେ ଅନ୍ଧ ହେଲା, ଆଗରୁ ଅନ୍ଧ ନଥିଲା। ମାନେ କିଏ କଣ ଇନସଲ୍ଟ କଲା, ସେ ମୁଁ ଆଗରୁ ଠିକ ଥିଲି, ଯେତେବେଳେ ଇନସଲ୍ଟ କରୁଛି ସେତେବେଳେ ମୁଁ ଖରାପ ହେଇଯାଉଛି। କିନ୍ତୁ ସେତିକି ବେଳେ ମୁଁ ଯଦି ନୀରବ ନିଶ୍ଚୟ ରହିପାରିବି ବାହାରେ ଓ ଭିତରେ, ତାହେଲେ ସବୁ ସମସ୍ୟାର ସମାଧାନ ହେବ। ମା କହୁଛନ୍ତି, ତେଣୁ ଭିତରେ ଆମକୁ ନୀରବ ଶାନ୍ତ ରହିବାକୁ ପଡ଼ିବ। ଯେ ଯାହା କରୁ, ସବୁ ପ୍ରକାର ପରିସ୍ଥିତିରେ ନୀରବ ରହିବାକୁ ହେବ। ବୁଦ୍ଧଦେବଙ୍କ ଉଦାହରଣ ଯେମିତି, ଜଣେ ମୁଁ ଯଦି କାହାକୁ କିଛି ଦଉଛି, ମନେକର ମୋ ପାଖରେ ମୋବାଇଲଟା ଅଛି, ମୋବାଇଲ ମୋ ପାଖରେ ଥିବା ସାମ୍ନା ବ୍ୟକ୍ତିକୁ ଦଉଛି, ସେ ମୋ ପାଖରେ ଥିବା ଭାଇ ନଉନି ମୋବାଇଲଟା, ତାହେଲେ ମୁଁ ନିଜେ ଆଣି ପକାଉଛି। ଯଦି କିଛି ଜଣକୁ ଦଉଛି, ସେ କିଛି ନଉନି, ତାହେଲେ ମୁଁ ହିଁ ଆଣୁଛି, ମୁଁ ହିଁ ନଉଛି। ସେମିତି ଯଦି ଜଣେ ଆମକୁ ଅପମାନ କରୁଛି, ଇନସଲ୍ଟ କରୁଛି, କ୍ରିଟିସାଇଜ କରୁଛି, ଅପମାନ କଲା ବେଳେ ଆମେ ଭାବିବା ଆମେ ଯଦି ନେବା ନାହିଁ, ସେ ଯାହା ଦଉଛି ଆମେ ନେବା ନାହିଁ, ତାହେଲେ ସେ ଯାହା ପଠାଇଥିଲା ଆମକୁ ତା ପାଖକୁ ହିଁ ଫେରିଯିବ।
ଏ ଭାବନାଟା ରହିବ। ଆମେ ଯଦି ଭିତରେ ନୀରବ ଶାନ୍ତ ରହିବା, ଭିତରେ ସ୍ମାଇଲ ଅର୍ଥ ସ୍ମାଇଲ ପ୍ଲସ୍ ନାମ ଜପ, ମା ମା ନାମ ଜପ ରହିଥିବ। ଆମେ ବାହାରେ ବାହାରେ ଶାନ୍ତ ନୀରବ ରହିଥିବା ଆଉ ଭିତରେ ଭିତରେ ରାଗୁଥିବା, ଯେମିତିକି କଣ ସାନ ପିଲାମାନଙ୍କ ବଡ଼ମାନଙ୍କ ଉପରେ ହୁଏ। ବଡ଼ମାନେ ଯେତେବେଳେ ସାନ ପିଲାଙ୍କୁ ଇନସଲ୍ଟ କରନ୍ତି, ମୁଁ ବଡ଼ ହେଲେ ତ ଦେଖିଦେବି, କିନ୍ତୁ ବାହାରେ କଣ କିଛି କହିପାରୁନଥାନ୍ତି, ବିରକ୍ତ ହୋଇଥାନ୍ତି। ତାହେଲେ କିଛି କାମ ଦେବନି। ବାହାରେ ମଧ୍ୟ ଶାନ୍ତ ନୀରବ ଥିବି, ଭିତରେ ମଧ୍ୟ ଅବିଚର ଶାନ୍ତ ନୀରବ ଥିବି, ତାହେଲେ ଘଟଣାଟା ବହୁତ ସୁନ୍ଦର ଘଟିବ। ତେଣୁ ଆମ ଏଇ ମନୋଭାବଟା ରହିବା ଅଛି ଯେ ଯାହା କର, ମୁଁ ହେଲା ମାଙ୍କ ସନ୍ତାନ, ମୋ ପାଖରେ ମା ଅଛନ୍ତି, ମୁଁ କାହିଁକି ବିରକ୍ତ ହେବି, ମୁଁ କାହିଁକି ପାଟି କରିବି? ଏ ମନୋଭାବରେ ଆମ ଜୀବନଟା ବଞ୍ଚିବା ଦରକାର। ଏପରେ ମା ସେ ଅନେକ କଥା କହୁଛନ୍ତି, ବୋଧେ ରଖିବା। ବନ୍ଦେ ମାତରମ୍, ଧନ୍ୟବାଦ। ନେକ୍ସଟ ଟାଇମ୍ ଆମେ ଏ ଉପରେ ଆଲୋଚନା କରିବା, ଯଥାର୍ଥ ମନୋଭାବ ଉପରେ ପାର୍ଟ 2। ଯଦି କାହାର କିଛି ପ୍ରଶ୍ନ ଅଛି, ମୋ ନମ୍ବରରେ କଲ୍ କରିବେ ବା ହ୍ୱାଟ୍ସଆପ୍ରେ ପଠାଇବେ। ଏ ଉପରେ କିଛି ଡାଉଟ୍ ରହିଲା, କିଛି ବୁଝି ହେଲାନି। Thank you.
ବର୍ତ୍ତମାନ ମାତୃ ସଙ୍ଗୀତ ଗାନ କରିବା ପାଇଁ ଫୁଲବାଣୀର ବିନ୍ଦୁ ବାପାଙ୍କୁ ମୁଁ ଅନୁରୋଧ କରୁଛି।
ମା ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା, ଦିଅ ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା, ଦିଅ ତୁମ ପ୍ରତି ନିଷ୍ଠା, ଦିଅ ତୁମ ପ୍ରତି ଭକ୍ତି, ଦିଅ ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା, ଦିଅ। ହତାଶା ବିଷାଦ ଚାରିଦିଗୁ ଆଜି ମାଡ଼ି ଆସେ କରି ରଡ଼ି, ତୁମରି କରୁଣା ମୁକୁଟ କରି ମା ଚାଲି ଯାଉଅଛୁ ମାଡ଼ି। ହତାଶା ବିଷାଦ ଚାରିଦିଗୁ ଆଜି ମାଡ଼ି ଆସେ କରି ରଡ଼ି, ତୁମରି କରୁଣା ମୁକୁଟ କରି ମା ଚାଲି ଯାଉଅଛୁ ମାଡ଼ି। ଆସୁ ଯେତେ ବାଧା ଯେତେ ଅସୁବିଧା, ଆସୁ ଯେତେ ବାଧା ଯେତେ ଅସୁବିଧା, ମାର୍ଗ ଦେଖାଇ ଦିଅ ମା, ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା, ଦିଅ ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା, ଦିଅ। ନୂତନ ସୂରୁଜ ଉଇଁ ଆସେ ଏବେ ଢାଳି ତା ଲୋହିତ ରାଶି, ଜୀବନର ଯେତେ ଦୁଃଖ ଅବସାଦ ଆଲୋକ ଦେବତା ନାଶି। ନୂତନ ସୂରୁଜ ଉଇଁ ଆସେ ଏବେ ଢାଳି ତା ଲୋହିତ ରାଶି, ଜୀବନର ଯେତେ ଦୁଃଖ ଅବସାଦ ଆଲୋକ ଦେବତା ନାଶି। ଚିରଦିନ ପାଇଁ ଅମା ଅନ୍ଧକାର, ଚିରଦିନ ପାଇଁ ଅମା ଅନ୍ଧକାର ଜଗତୁ ଦୂରେଇ ନିଅ ମା, ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା, ଦିଅ ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା, ଦିଅ ତୁମ ପ୍ରତି ନିଷ୍ଠା, ଦିଅ ତୁମ ପ୍ରତି ଭକ୍ତି, ଦିଅ ଦିଅ ମା ମୋତେ ଦିଅ ବିଶ୍ୱାସ, ଦିଅ ଭରସା।
ବର୍ତ୍ତମାନ ଗୋଟେ ମିନିଟ ମା ମା ନାମ ଜପ କରି ପାଠକୁ ସମାପ୍ତ କରିବା। ମା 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 ମା।